ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ଆମେ ସିପିଇଟି ବିଷୟରେ ଜାଣିବା। ଯେଉଁମାନେ କି ଏପର୍ଯ୍ୟନ୍ତ ବି ଜାଣିପାରୁନାହାନ୍ତି ସିପିଇଟି ଏକ୍ଜାମ୍ କେମିତି କ'ଣ ଦେବେ, ତା'ର ପ୍ରୋସେସ୍ କ'ଣ ରହିଛି, ତମମାନଙ୍କର ସେଥିରେ ମାଇନସ୍ ମାର୍କ ରହିଛି କି ନାହିଁ, ତାପରେ କ'ଣ ପଢ଼ିଲେ ଆମେ ସେଇ ଏଣ୍ଟ୍ରାନ୍ସଟି କ୍ୱାଲିଫାଏ କରିପାରିବୁ, କେମିତି କ'ଣ ପଢ଼ିବୁ। ତ ବହୁତ ସାରା ସିପିଇଟିକୁ ନେଇକି ବହୁତ ସାରା କମେଣ୍ଟ ବହୁତ ସାରା ପିଲାମାନଙ୍କ ରହୁଛି କି କେମିତି କ'ଣ ଆମେ କରିବୁ ସିପିଇଟିକୁ ନେଇକି। ତ ତା ଉପରେ ହିଁ ଆମେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ପୂର୍ବରୁ ମଧ୍ୟ ମୁଁ ବହୁତ ସାରା ଭିଡ଼ିଓରେ ତା ଉପରେ ଆଲୋଚନା କରିସାରିଛି, କେମିତି କ'ଣ ତୁମେ ସିପିଇଟି ପାଇଁ ପ୍ରିପେୟାର ହେବ, କ'ଣ ପଢ଼ୁଥିଲେ ତୁମେ ସିପିଇଟି ଏଣ୍ଟ୍ରାନ୍ସ ଦେଇପାରିବ, ଯଦି ବ୍ୟାକ୍ ଲାଗିଥିବ ସିପିଇଟି ଏଣ୍ଟ୍ରାନ୍ସ ଦେଇପାରିବ କି ନାହିଁ, ଏମିତି ବହୁତ ସାରା କମେଣ୍ଟ ରହୁଛି। ତ ଯେଉଁ ପିଲାମାନଙ୍କର ଏସବୁ କମେଣ୍ଟ ରହୁଛି, ଆଜିର ଭିଡ଼ିଓରେ ତୁମେମାନେ ସେଇ କମେଣ୍ଟରୁ ତୁମେ ଯାହା ବି କମେଣ୍ଟ କରୁଛ ତାର ଆନ୍ସର୍ ସବୁ ପାଇପାରିବ, କେମିତି କ'ଣ ତୁମେ ସବୁ ସିପିଇଟି ପ୍ରିପେୟାର ହେବ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଫାର୍ଷ୍ଟ ତ ସିପିଇଟି ଏଣ୍ଟ୍ରାନ୍ସ କେଉଁ ପିଲାମାନେ ଦେଇପାରିବ? ଠିକ୍ ଅଛି, ମୁଁ ସବୁ ସବଜେକ୍ଟର ପିଲାମାନଙ୍କ କଥା କହୁଛି, କେବଳ ଗୋଟେ ସବଜେକ୍ଟର କହୁନି। ଯେହେତୁ ମୁଁ ଓଡ଼ିଆର କ୍ଲାସ୍ କରୁଛି, ତୁମେମାନେ ଭାବୁଥିବ କି ଓଡ଼ିଆର ହିଁ କେବଳ ମ୍ୟାଡ଼ାମ୍ କହିବେ। ନାହିଁ, ସବୁ ସବଜେକ୍ଟର ପିଲାମାନଙ୍କ କଥା ମୁଁ କହିବି। ତ ତୁମେମାନେ ଯେଉଁ ସିପିଇଟି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେବ, ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା +3 ପଢ଼ିଥିବା ଦରକାର। +3 ପଢ଼ିଥିବା ଦରକାର। ଆଉ ତୁମେ +3 ପଢ଼ିନଥିବ, +2 ପଢ଼ୁଥିବ, ସିପିଇଟି ଏଣ୍ଟ୍ରାନ୍ସ ଦେଇପାରିବ ନାହିଁ। ସିପିଇଟି ମାନେ କ'ଣ ନା କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ। ମାନେ ଗୋଟେ ଏଣ୍ଟ୍ରାନ୍ସ ତୁମେ ଦେଇକି, ସିପିଇଟି ଯେଉଁ ଏଣ୍ଟ୍ରାନ୍ସ ଆମେ କହୁଛେ, ସେ ଏଣ୍ଟ୍ରାନ୍ସଟା ତୁମେ କ୍ୱାଲିଫାଏ କଲେ ହିଁ ପିଜି କରିପାରିବ। ଯେଉଁମାନେ ପିଜି କରିବାକୁ ଚାହୁଁଛ, ଭବିଷ୍ୟତରେ ଲେକ୍ଚର ହେବାକୁ ଚାହୁଁଛ, ତ ପିଜି କଲେ ହିଁ ତୁମେମାନେ ସେସବୁ ମାନେ ଅଧିକ ଅଧିକ ମାନେ ଲାଇନ୍ରେ ଯିବ। ତାପରେ ସେ ବିଷୟରେ ଆମେ ଏବେ ଜାଣିବାନି। ଆମେ ଜାଣିବା ସିପିଇଟି କେମିତି ଏଣ୍ଟ୍ରାନ୍ସ କ୍ଲିୟର କରିବ, କେଉଁ ପିଲାମାନେ ସେ ଏଣ୍ଟ୍ରାନ୍ସଟା କ୍ଲିୟର କରିପାରିବେ ଆଉ କେଉଁମାନେ ତୁମେମାନେ କେମିତି କ'ଣ ପିଜି କରିପାରିବ। ଠିକ୍ ଅଛି, ଦେଖ, ତୁମମାନଙ୍କ ତ common PG entrance test, just ଗୋଟେ ଏଣ୍ଟ୍ରାନ୍ସ ହେବ, ଯେଉଁ ଏଣ୍ଟ୍ରାନ୍ସରେ କି ତୁମେ କ୍ୱାଲିଫାଏ କଲେ ହିଁ ପିଜି କରିପାରିବ। ଠିକ୍ ଅଛି, କାହିଁକିନା ସବୁ ପାଇଁ ତ ତୁମେମାନେ ଜାଣିଥିବ କି ଏଥର ମାନେ ଏଣ୍ଟ୍ରାନ୍ସ ରହୁଛି। ଗୋଟେ ଏଣ୍ଟ୍ରାନ୍ସ ଦେଲେ, ଗୋଟେ ଏକ୍ଜାମ୍ ଦେଲେ, ତୁମେମାନେ ଯାଇକି ସେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲେ ହିଁ ତୁମେମାନେ ସେଇ ପିଜି କରିପାରିବ। ଠିକ୍ ସେହିପରି ଭାବରେ ତୁମମାନଙ୍କୁ ଏ ଏଣ୍ଟ୍ରାନ୍ସଟି ଦେବାକୁ ପଡ଼ିବ, ଯେଉଁମାନେ +3 ସରିଥିବ ଯେଉଁ ପିଲାମାନଙ୍କର, କାହିଁକିନା ତୁମମାନଙ୍କର +3 ସାର୍ଟିଫିକେଟ୍, ତୁମମାନଙ୍କର +3ର ମାର୍କସିଟ୍ ମାଗୁଛି। ଠିକ୍ ଅଛି, କେତେ କ'ଣ ମାର୍କ ରହିଲା। ତ +3 ଟୋଟାଲ୍ ଉପରେ ସରିଲେ ହିଁ ତୁମମାନେ ଏଇ ଏକ୍ଜାମ୍ଟି ଦେଇପାରିବ। ଯଦି ତୁମମାନଙ୍କର ବ୍ୟାକ୍ ଲାଗିଥିବ, ବ୍ୟାକ୍ ପେପର୍ ଯଦି କ୍ଲିୟର୍ ନ କରିଥିବ, ତୁମମାନଙ୍କର କ'ଣ +3 ପାସ୍ ହେଲା ବୋଲି ପ୍ରୁଫ୍ କିଛି ଅଛି କି ନାହିଁ? କାହିଁକିନା ତୁମର ବ୍ୟାକ୍ ଲାଗିଛି, ଯେଉଁ ବି ସେମିଷ୍ଟାର ଗୋଟେ ବ୍ୟାକ୍ ଲାଗିଛି, ବ୍ୟାକ୍ ପେପରଟା କ୍ଲିୟର୍ ହେଇସାରିଲା ପରେ ତୁମମାନଙ୍କର ସାର୍ଟିଫିକେଟ୍ ମିଳିଯିବ। ନହେଲେ ତୁମମାନଙ୍କର ସାର୍ଟିଫିକେଟ୍ ତ ବ୍ୟାକ୍ ଲାଗିଥିବ, ତୁମେ କେମିତି ଏଣ୍ଟ୍ରାନ୍ସ ଦେବ? ଦେଇପାରିବ ନାହିଁ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ପେପର୍ କ୍ଲିୟର୍ କରିସାରିଥିବା ଦରକାର। କାହିଁକିନା ଟୋଟାଲ୍ ଉପରେ +3ର ସାର୍ଟିଫିକେଟ୍ ଦରକାର। +3ର ସେଠି ପ୍ରୁଫ୍ ମାଗିବ ତୁମମାନଙ୍କର କ'ଣ କେମିତି ମାର୍କ ରହିଲା, ମାର୍କ ତୁମମାନେ ସେଠି ଅପଲୋଡ଼ କରିବ। ଯଦି ଓଡ଼ିଆ ପିଲା ହେଇଥିବ ବି ସେୟା କରିବାକୁ ପଡ଼ିବ, ସବୁ ପିଲାଙ୍କୁ କରିବାକୁ ପଡ଼ିବ। ଠିକ୍ ଅଛି, +3 ତୁମମାନଙ୍କର ଏକ୍ଜାମ୍ କାହିଁକି ମାନେ ୱେଟ୍ କରିଥାନ୍ତି, ସିକ୍ସ ସେମିଷ୍ଟାର ସରିଲା ପରେ ହିଁ ତୁମମାନେ ଏଣ୍ଟ୍ରାନ୍ସଟି ଦେଇପାରିବ। ଠିକ୍ ଅଛି, ପୁଣି ଗ୍ରାଜୁଏସନ୍ ମାର୍କ ସେଥିରେ ଅପଲୋଡ଼ କରିବାକୁ ପଡ଼ିବ ନା, ତୁମର ବ୍ୟାକ୍ ଲାଗିଥିଲେ କେମିତି କ'ଣ ଅପଲୋଡ଼ କରିବ? ହେବନି। ହେଲା, ତାପରେ ଯଦି କହିବି ସିପିଇଟି ଏଣ୍ଟ୍ରାନ୍ସ ଜାଣିଲ କେଉଁ ପିଲାମାନେ ଦେବ। ତାପରେ ଯେଉଁ ପ୍ରଶ୍ନ ସବୁ ଥିଲା କି ତୁମମାନଙ୍କର ମାଇନସ୍ ମାର୍କିଂରେ ରହିଛି କି ନାହିଁ। ହେଲା, ସିପିଇଟି ଏଣ୍ଟ୍ରାନ୍ସରେ ପିଲାମାନେ ମାଇନସ୍ ମାର୍କିଂ ନଥାଏ, ମାଇନସ୍ ମାର୍କିଂ ନଥାଏ। ପୂର୍ବରୁ ତୁମମାନଙ୍କର 70 ମାର୍କର ଥିଲା। ପୂର୍ବରୁ କଥା ଯଦି କହିବି, 70 ମାର୍କର ଏକ୍ଜାମ୍ ଦେବାକୁ ପଡ଼ୁଥିଲା, 30 ମାର୍କ ତୁମମାନଙ୍କର କ୍ୟାରିୟର ମାର୍କିଂ ଥିଲା। ଠିକ୍ ଅଛି, ତୁମମାନଙ୍କର 10th, +2, +3 ଏମିତି ସବୁ ମିଶିକି 30 ମାର୍କ ରହୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆଉ ସେଇ ସିଷ୍ଟମ୍ ନାହିଁ। ଦେଖ, ପ୍ରତିବର୍ଷ ତୁମମାନଙ୍କର ଚେଞ୍ଜେସ୍ ହେଉଛି। ମୁଁ ଏବେ ଏଇ ଭିଡ଼ିଓଟି କରିଦେଇଥିବି, ଯଦି ଏ ବର୍ଷ ପାଇଁ ପୁଣି କିଛି ଚେଞ୍ଜେସ୍ ହେଇଗଲା, ତୁମମାନଙ୍କର ପୁଣି କମେଣ୍ଟ ଆସିଯିବ କି ମ୍ୟାମ୍, ଆପଣ ତ କହୁଥିଲେ ଏମିତି ହେବ ବୋଲି, କାହିଁକି ମାନେ ପୁଣି ଚେଞ୍ଜ ହେଇଗଲା, ଆପଣ ଭୁଲ କହୁଛନ୍ତି? ନାହିଁ, ପ୍ରତିବର୍ଷ ଆମର ଶିକ୍ଷା କ୍ଷେତ୍ରରେ ହେଉ, ତୁମମାନଙ୍କ ସବୁ କ୍ଷେତ୍ରରେ କିଛି ନା କିଛି ଗୋଟେ ଚେଞ୍ଜେସ୍ ଆସୁଛି। ଠିକ୍ ଅଛି, ତ ଆମେ ଯଦି ଏଇଥିରେ କହିବା, ତୁମମାନଙ୍କର ପୂର୍ବରୁ ଯେମିତି 70 ମାର୍କ ଥିଲା, 30 ମାର୍କ କ୍ୟାରିୟର ମାର୍କିଂ ଥିଲା, ବର୍ତ୍ତମାନ ସମୟରେ ସେମିତି ନାହିଁ। ତୁମମାନଙ୍କର ବର୍ତ୍ତମାନ ସମୟରେ 80 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। 80 ମାର୍କର ତୁମମାନେ ଏକ୍ଜାମ୍ ଦେବ, ଆଉ ଯେଉଁ 20 ମାର୍କ ହେଲା, ଟୋଟାଲ୍ 100 ହେଲା। ଟୋଟାଲ୍ ତୁମକୁ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିବ। ମାନେ ପରୀକ୍ଷା ନାହିଁ, 100 ମାର୍କର ତୁମମାନଙ୍କର ଟୋଟାଲ୍ ମାର୍କ ରହୁଛି, ସେଥିରୁ 80 ମାର୍କ ତୁମମାନଙ୍କର ରହିଯିବ ଏକ୍ଜାମ୍ ପାଇଁ, ଆଉ ଯେଉଁ 20 ମାର୍କ ରହିଲା, ସେଇ 20 ମାର୍କ ତୁମମାନଙ୍କର କ୍ୟାରିୟର ମାର୍କ ରହିବ। ଠିକ୍ ଅଛି, ତ ସେଇ ହିସାବରେ ତୁମମାନଙ୍କୁ +3ଟା ବହୁତ ଭଲ କରିବାକୁ ପଡ଼ିବ। +3 ଯଦି ଖରାପ କଲ, କ୍ୟାରିୟର ମାର୍କ କମିଯିବ। 20ରୁ ତୁମମାନଙ୍କର 18, 17 ଯେଉଁମାନେ ରଖିଦେବ, ବହୁତ ଭଲ। ଠିକ୍ ଅଛି, ସେଥିରୁ 80ରୁ ରଖିଦେଲ 60, 70, ଏଥିରୁ 18 ରଖିଦେଲ, କ୍ୱାଲିଫାଏ ଆରାମସେ, ସିପିଇଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ ତୁମମାନେ କରିଯିବ। ସେଥିପାଇଁ ବି ତୁମମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ବିନା ପରିଶ୍ରମରେ ଆମେ ସଫଳତା ପାଇବା ନାହିଁ ପିଲାମାନେ। ଆଜିକାଲି କିଏ ବିନା ପରିଶ୍ରମରେ ସଫଳତା ପାଇଲେଣି? କେଉଁଠି ବି କେହି ପାଇବେ ନାହିଁ।
ଆଉ ଯଦି ତୁମମାନଙ୍କର ମନରେ ବି ପ୍ରଶ୍ନ ଥିବ କି ଆମେ ତ ଏତେ ସାରା ପରିଶ୍ରମ କରୁଛୁ କିନ୍ତୁ ସଫଳତା ପାଉନୁ, କାହିଁକି ପାଉନୁ? ନାଇଁ, ଦେଖ, ଆମର ଗୋଟେ ସମୟ ଥାଏ, ସେଇ ମୁହୂର୍ତ୍ତ ନ ଆସିଲା ପର୍ଯ୍ୟନ୍ତ ଆମେ କିଛି ବି କରିପାରିବା ନାହିଁ। ସେଇ ମୁହୂର୍ତ୍ତକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ମାନେ ଯେଉଁ ମୁହୂର୍ତ୍ତରେ ତୁମକୁ ଯେଉଁ କାମଟା କରିବାର ଅଛି, ସେ ମୁହୂର୍ତ୍ତ ନହେଲେ ଆମେ ସେଇ କାମଟାକୁ କରିପାରିବା ନାହିଁ। ଦେଖ, ଏବେ ବି ଯେଉଁମାନେ ଏବେ ରିସେଣ୍ଟ ତୁମମାନଙ୍କର ଦେଇଛନ୍ତି ସିପିଇଟି ଏଣ୍ଟ୍ରାନ୍ସ ଦେଇକି ସବୁ ଏବେ ଆଡ଼ମିସନ୍ ହେଇସାରିଲେଣି, ତାଙ୍କର ଏକ୍ଜାମ୍ ପାଖାପାଖି ଆସିଗଲାଣି, ହେଲା। ତ ସେଇ ପିଲାମାନଙ୍କ ଭିତରେ କିଛି ପିଲା ବି ଅଛନ୍ତି, ସେମାନେ ଯେଉଁ ସ୍ପଟ୍ ଫେଜ୍ 2 ଯେଉଁ ବାହାରିଥିଲା, ସେଇଥିରେ ସେ ଆଡ଼ମିସନ୍ କରିଛନ୍ତି, କିନ୍ତୁ ବହୁତ ହଇରାଣ। କାହିଁକି ହଇରାଣ? ଫେଜ୍ 2ରେ ସେମାନେ ସ୍ପଟ୍ ସିଲେକ୍ସନ୍ରେ ଆଡ଼ମିସନ୍ ହେଲେ ସତ, ବହୁତ ସାରା ପାଠ ପଢ଼ା ସରିଛି, ଯେଉଁଥିପାଇଁ ପିଲାମାନଙ୍କର କମେଣ୍ଟ ରହୁଛି କି ମ୍ୟାମ୍, ଆମେ କେମିତି ପଢ଼ିବୁ? ଯେଉଁମାନଙ୍କର ମୁଁ ପେଡ୍ କ୍ଲାସ୍ ବି କରିଛି, ସେଇ ପିଲାମାନଙ୍କର ବି କମେଣ୍ଟ ରହୁଛି, ମେସେଜ୍ ରହୁଛି କି ମ୍ୟାମ୍, ଆମେ କେମିତି ପଢ଼ିବୁ? ମୋର ତ ଏବେ ଆଡ଼ମିସନ୍ ହେଲା, ଆମର ତ ଆସିକି ହେଇଗଲାଣି, ତୁମମାନେ ଯେଉଁ ଏକ୍ଜାମ୍ ପାଖାପାଖି ହେଇଗଲାଣି, ଏକ୍ଜାମ୍ ଆଉ 6-7 ଦିନ ପରେ କି ଆଉ ମାସେ ପରେ ଏକ୍ଜାମ୍ ହେବ, ମୁଁ କେମିତି ପଢ଼ିବି? ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି ଗୋଟିଏ କଥା, ଯଦି କ୍ୱାଲିଫାଏ କରିବାର ଅଛି ନା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ରେ କ୍ୱାଲିଫାଏ କରିଯାଅ, ଜମା ବି ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବନି। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଫାର୍ଷ୍ଟ ପଢ଼ିବାକୁ ପଡ଼ିବ। ଆମେ ଯଦି ନ ପଢ଼ିବା, କ୍ୱାଲିଫାଏ କେମିତି କରିବା? ପରିଶ୍ରମ କଲେ ସିନା ଆମେ ଫଳ ପାଇବା। ନହେଲେ ଶେଷ ପର୍ଯ୍ୟନ୍ତ ଦୌଡ଼ୁଥିବ, ଯେମିତି ପିଲାମାନେ ସବୁ ଏବେ ଦୌଡ଼ୁଛନ୍ତି, କିଛି ବି ପାରୁନାହାନ୍ତି, ପାରିଲେ ବି ଲାଷ୍ଟ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ମାନୁଛି, ଭଲ କଥା, କାହିଁକିନା ଆମେ ହାରିଯିବା ନାହିଁ, ଶେଷ ପର୍ଯ୍ୟନ୍ତ ସବୁବେଳେ ଲାଗି ରହିବା, ନିହାତି ସଫଳତା ପାଇବା, କିନ୍ତୁ ବହୁତ କଷ୍ଟ ଟିକେ ମିଳିବ। ଯେମିତିକି ଏବେ ଫାର୍ଷ୍ଟ ସେମିଷ୍ଟର ତାଙ୍କୁ ବହୁତ ହଇରାଣ ହେବାକୁ ପଡ଼ିବ, ସେକେଣ୍ଡ ସେମିଷ୍ଟରଠୁ ଏତେ କିଛି ହଇରାଣ ହେବାକୁ ପଡ଼ିବନି, ବୁଝିପାରିଲ? ତାପରେ ଆହୁରି ରହୁଛି କ'ଣ ତୁମମାନଙ୍କର? ଜାଣିଗଲ, ସିପିଇଟି ଏଣ୍ଟ୍ରାନ୍ସ ମାଇନସ୍ ମାର୍କିଂ ନାହିଁ, 80 ମାର୍କର ଏକ୍ଜାମ୍ ଦେବ, 20 ମାର୍କ ତୁମମାନଙ୍କୁ କ୍ୟାରିୟର ମାର୍କିଂ ରହିବ, ସେଥିପାଇଁ +3ଟା ବହୁତ ଭଲ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତ ତୁମମାନଙ୍କର ଏକ୍ଜାମ୍ ପାଇଁ ମୁଁ ଅଲରେଡ଼ି ପ୍ରିପେୟାର କରିସାରିଲିଣି ପିଲାମାନଙ୍କୁ, କେମିତି କ'ଣ ପ୍ରିପେୟାର ହେବ, ପଢ଼ା ବି ସରିଲାଣି, ପାଖାପାଖି ତୁମର ବହୁତ ମାନେ 21ଟା 22ଟା କ୍ଲାସ୍ ସରିସାରିଲାଣି, ଠିକ୍ ଅଛି। ତୁମମାନେ ଯାଇକି କ୍ଲାସ୍ କର, ନହେଲେ ନିଜେ ବି ପଢ଼, ଓଡ଼ିଆ ସହିତ ଇତିହାସ ପଢ଼, ତା ସହିତ ତୁମମାନଙ୍କର ଗ୍ରାମାରର ବି କୋଶ୍ଚିନ୍ ଆସୁଛି, ତାକୁ ପଢ଼। ଦେଖ, ଗ୍ରାମାର ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଆମେ ଯେ କେବଳ ସିପିଇଟି ଏଣ୍ଟ୍ରାନ୍ସ ଦେବା, ସେଥିରେ ଗ୍ରାମାର ପଢ଼ିବା ତା ନୁହେଁ ପିଲାମାନେ। ଗ୍ରାମାର ଆମର ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି। ଗ୍ରାମାରକୁ ଛାଡ଼ିଦେଲା ପରେ ତୁମମାନଙ୍କର କ'ଣ ସାରଳା ଦାସଙ୍କ ବିଷୟରେ ପଚାରୁଛି ନା ବଳରାମ ଦାସଙ୍କ ବିଷୟରେ ପଚାରୁଛି, ଚର୍ଯ୍ୟାଗୀତିକା ବିଷୟରେ ପଚାରୁଛି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ? ନାହିଁ। ଓନ୍ଲି ଓଡ଼ିଆ କଥା ଯଦି କହିବେ, ଖାଲି ଗ୍ରାମାର କଥା ହିଁ ପଚାରିବ। ତ ଗ୍ରାମାର ଆମେ ସବୁବେଳେ ଟ୍ରାଏ କରିବା କି ଗୋଟେ ଦିନରେ ଗ୍ରାମାର କିଛି ନା କିଛି ପଢ଼ିବା ପାଇଁ, କାରଣ ପଢ଼ିଲେ ହିଁ ଆମର ଯେକୌଣସି ଏକ୍ଜାମ୍ ହଉ ଆମେ କ୍ୱାଲିଫାଏ କରିପାରିବା, କିଛି ବି ଅସୁବିଧା ହେବ ନାହିଁ, ହେଲା। ତାପରେ ତୁମମାନଙ୍କୁ ସିପିଇଟି ଏଣ୍ଟ୍ରାନ୍ସ ଯେଉଁ ରହିଛି, ତୁମମାନଙ୍କର କୋଶ୍ଚିନ୍ କେଉଁ ଟାଇପ୍ର ଆସୁଛି? କୋଶ୍ଚିନ୍ ସର୍ଟ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ସର୍ଟ କୋଶ୍ଚିନ୍ ଆସିବ, 80ଟା କୋଶ୍ଚିନ୍ ଆସିବ। 80ଟା କୋଶ୍ଚିନ୍ ପୁଣି ତୁମମାନଙ୍କର ମାନେ ପ୍ରାକ୍ ସାରଳାଠୁ ଆରମ୍ଭ କରିକି ତୁମମାନଙ୍କର ଆଧୁନିକ ପର୍ଯ୍ୟନ୍ତ କୋଶ୍ଚିନ୍ ପଡ଼ୁଛି। ତାପରେ ବି ତୁମମାନଙ୍କର ଯେଉଁ ଗ୍ରାମାର ରହିଛି, ତାକୁ ନେଇକି କୋଶ୍ଚିନ୍ ପକାଉଛି। ଆଉ ଓଡ଼ିଆ ସହିତ ଇତିହାସ କଥା ଯଦି କହିବି, ସେଥିରେ ସବୁକିଛି ପଢ଼ିଦେଲେ, ସେଇ ବହିଟାକୁ ଯିଏ କମ୍ପ୍ଲିଟ୍ କରିଦେବ, ମାନେ 80% ପାଖାପାଖି ତା'ର ଭଲ ଆସିଯିବ ପଢ଼ାରେ ସିପିଇଟି ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିବା ପାଇଁ। ତା ବ୍ୟତୀତ ବି ଆହୁରି ବହୁତ ସାରା ଜିନିଷ ରହିଯାଇଛି, ତୁମେମାନେ ପଢ଼, କାହିଁକିନା ସେଥିରେ ସବୁ ଉପନ୍ୟାସ ନାହିଁ, ସବୁ ଗଳ୍ପ ନାହିଁ, ସବୁ ଆତ୍ମଜୀବନୀ ନାହିଁ, ସବୁ ମାନେ ଯଦି କହିବି ଏକାଙ୍କିକା ବିଷୟରେ ସେଥିରେ ନାହିଁ, କିନ୍ତୁ ବହୁତ ଜିନିଷ ସେଥିରେ ଅଛି। 80% ଭଳିଆ ଜିନିଷ ଅଛି, ଆମକୁ ପଢ଼ିଲେ ଆମେ କ୍ୱାଲିଫାଏ କରିପାରିବା। ବାକି ଯେତିକି ଜିନିଷ ଆମକୁ ଅଲଗା ବହିରୁ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି ମୁଁ ଅଲରେଡ଼ି ମଧ୍ୟ ତୁମମାନଙ୍କର ପିଲାମାନଙ୍କର କ୍ଲାସ୍ କରିଛି, ବହୁତ ସାରା କ୍ଲାସ୍ କରିଛି। ତାର ଭିଡ଼ିଓ ମଧ୍ୟ ପୂର୍ବ ଭିଡ଼ିଓ ସବୁ ଥିବ, 23ର ଭିଡ଼ିଓ ଥିବ, 22ର ଭିଡ଼ିଓ ଥିବ, 24ର ଭିଡ଼ିଓ ଥିବ, ତୁମେମାନେ ଦେଖିପାରିବ, କାହିଁକିନା କମ୍ପ୍ଲିଟଲି ସବୁ କ୍ଲାସ୍ କରିବାକୁ ପଡ଼ୁଛି, ଠିକ୍ ଅଛି। ଆଉ ଆମର ପେଡ଼୍ କ୍ଲାସ୍ ମଧ୍ୟ ଚାଲିଛି ସିପିଇଟି ପାଇଁ, ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ ଜଏନ୍ ହେଇପାରିବ। ପ୍ରାୟତଃ 50ରୁ ଏବଭ ପିଲା ଜଏନ୍ ହେଇକି କ୍ଲାସ୍ କରୁଛନ୍ତି। ତାର ଡିଟେଲ୍ସ ଆମର କମ୍ୟୁନିଟିରେ ରହିଛି, ତୁମେମାନେ ଦେଖିପାରିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଆଉ ଯଦି ବି କିଛି ବି କମେଣ୍ଟ ରହୁଥିବ ନା, ମୋତେ କମେଣ୍ଟ କରିବ କି ସିପିଇଟିକୁ ନେଇକି। ତୁମମାନଙ୍କର ଯଦି ବି କମେଣ୍ଟ ମାନେ ରହିବ କି ମ୍ୟାମ୍, ଆମର ସିପିଇଟି ବିଷୟରେ, ଏଇ ବିଷୟରେ ଆମକୁ ଜାଣିବାର ଅଛି, ସେଇ ବିଷୟରେ ଜାଣିବାର ଅଛି, ନିହାତି ଭାବରେ କମେଣ୍ଟ କରିବ। ମୁଁ ତା ଉପରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। କାହିଁକିନା ଦେଖ ପିଲାମାନେ, ତୁମେ ନିଜେ ବି ବୁଝିପାରୁଥିବ କି ତୁମମାନଙ୍କର ଯେଉଁ କମେଣ୍ଟ ରହୁଛି, ତାକୁ ଜଣଙ୍କର ହଉ ବା ପାଞ୍ଚ ଜଣଙ୍କର କମେଣ୍ଟ ହଉ, ହେଲା, ତୁମମାନଙ୍କୁ କମେଣ୍ଟରେ ବୁଝେଇବା ଆଉ ମୁଁ ଡାଇରେକ୍ଟ ତୁମକୁ ମାନଙ୍କୁ ବୁଝେଇବି, ତ ସେଥିରେ କେତେ ତଫାତ୍ ରହୁଛି, କେମିତି ତୁମେ ବୁଝିପାରିବ? କମେଣ୍ଟରେ ତୁମକୁ ଗୋଟେ ଜିନିଷ ମୁଁ କହିଲି, ଆଉ ତୁମମାନେ ସେଇଟା ପୁଣି ବୁଝିପାରିଲନି, ପୁଣି ମେସେଜ୍ କଲ। ତ ସେଥିପାଇଁ ତୁମମାନଙ୍କର ଯାହା ବି କମେଣ୍ଟ ରହୁଛି, ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। କମେଣ୍ଟକୁ ତୁମେମାନେ ଭାବିବନି କି ମ୍ୟାମ୍, ଆପଣ ତ କହିଦେଉଛନ୍ତି କିନ୍ତୁ କମେଣ୍ଟର ରିପ୍ଲାଏ ଦେଉନାହାନ୍ତି, ଏହା ତୁମମାନଙ୍କର ମନରେ ତ ଭାବନା ଆସୁଥିବ ନା ନାଇଁ? ତୁମେମାନେ କମେଣ୍ଟ କର, ମୁଁ ମନା କରୁନି। ମୁଁ ତା ଉପରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। ଯାହା ବି ତୁମମାନଙ୍କର କମେଣ୍ଟ ରହିବ, ସେଇ ଉପରେ ମୁଁ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି।
ମୁଁ ଆଶା କରୁଛି କି CPET ଯେଉଁ 2025 ଆମର ଆସୁଛି, ଏଣ୍ଟ୍ରାନ୍ସ ଆସୁଛି, ତୁମର ପ୍ରାୟତଃ ଯେଉଁ ଜୁଲାଇ ଅଗଷ୍ଟ ଭିତରେ ହିଁ ତୁମମାନଙ୍କର ଏକ୍ଜାମ୍ ହେବ। ଜୁନ୍ ଅଗଷ୍ଟ ଭିତରେ ଏକ୍ଜାମ୍ ରହିବ ତୁମମାନଙ୍କର, ହେଲା। ତୁମର ତା ଭିତରେ ବି ସିକ୍ସ ସେମିଷ୍ଟାର ପାଖାପାଖି ଗୋଟେ, ମାନେ ଗୋଟେ ମାସ ହେଲା ସିକ୍ସ ସେମିଷ୍ଟାର ସରିଥିବ, ତାପରେ CPET entrance ଆସିଯିବ। ତ ସେଥିପାଇଁ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଭଲ ଭାବରେ ପ୍ରିପେୟାର ହେବାକୁ ପଡ଼ିବ, ଠିକ୍ ଅଛି। ମୁଁ ତ କହୁଛି, ଫିଫ୍ଥ ସେମିଷ୍ଟାରରୁ ସିକ୍ସ ସେମିଷ୍ଟାର ଯେଉଁ ସମୟ ଅଛି, ଫିଫ୍ଥରୁ ସିକ୍ସ ଭିତରେ ତୁମମାନଙ୍କୁ ଭଲ ଭାବରେ ପ୍ରିପେୟାର ହେବାର ଅଛି। ଆଉ ଯେଉଁମାନେ ଏବେ ବି ଫାର୍ଷ୍ଟ ଇୟର୍ରେ ପଢ଼ୁଛ, ତୁମମାନେ ଯଦି ପଢ଼ିବାକୁ ମାନେ ଏବେଠୁ ବି ପ୍ରିପେୟାର ହେଉଛ ନା, ବହୁତ ଭଲ। ସେତେବେଳକୁ ତୁମମାନଙ୍କର ପୁରା ମାନେ 100%ରୁ 100% ପୁରା ପାଠ ହେଇଯାଇଥିବ, ଏଣ୍ଟ୍ରାନ୍ସ ଦେବାରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ, ଠିକ୍ ଅଛି। ତ ଆଉ ଯଦି ତୁମମାନଙ୍କର କିଛି ବି ଡାଉଟ୍ ରହୁଛି CPETକୁ ନେଇକିନା, ମୋତେ କମେଣ୍ଟ କର, ମୁଁ ତା ଉପରେ ତୁମମାନଙ୍କର ଭିଡ଼ିଓ ନେଇ ଆସିବି। କାହିଁକିନା ଗୋଟେ ଗୋଟେ କମେଣ୍ଟ ତୁମମାନଙ୍କର ରହିଲେ ହିଁ ମୁଁ ଯେତିକି ବି ତୁମମାନଙ୍କର କୋଶ୍ଚିନ୍ ଥିଲା, ତା ଉପରେ ହିଁ ଭିଡ଼ିଓ ନେଇ ଆସିଲି। କେମିତି କ'ଣ ପ୍ରିପେୟାର ହେବ, ଅଲରେଡ଼ି ଭିଡ଼ିଓ ରହିଛି, ହେଲା। ବହି ସବୁ ପଢ଼ିବାର ଅଛି। ପ୍ରିପେୟାର ହେବ କ'ଣ ପିଲାମାନେ? ଆମକୁ ତ ବହି ପଢ଼ିବାର ଅଛି ନା, ସବୁ ବହି ପଢ଼ିବାର ଅଛି, ତାକୁ ନୋଟ୍ କରିବାର ଅଛି ଏବଂ ତାକୁ ଭଲ ଭାବରେ ପଢ଼ିକି ଆମର ମନେ ରଖିବାର ଅଛି। ଏତିକି କଲେ ହିଁ ଆମେ ପ୍ରିପେୟାର ହେଇଯିବା। ଆଉ ତୁମେମାନେ କ୍ଲାସ୍ କର, ଆହୁରି ବହୁତ ଭଲ ଭାବରେ ସବୁ କିଛି ଜାଣିପାରିବ। ଧନ୍ୟବାଦ ପିଲାମାନେ।